ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 29 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର ସ୍ଥଗିତ ହେଲା ଜାନୁଆରୀ 30 ଏବଂ 31ରେ ହେବାକୁ ଥିବା ବ୍ୟାଙ୍କ ଷ୍ଟ୍ରାଇକ୍। ଜାନୁଆରୀ 30, 31 ତାରିଖରେ ହେବାକୁ ଥିବା ବ୍ୟାଙ୍କ ଷ୍ଟ୍ରାଇକ୍ ୟୁନିୟନ ଧର୍ମଘଟ ସ୍ଥଗିତ ହୋଇଛି। ଧର୍ମଘଟ ପୂର୍ବରୁ ଯେଉଁ ଆଲୋଚନା ବୈଠକ ବସିଥିଲା, ସେଥିରେ ବ୍ୟାଙ୍କ ଧର୍ମଘଟକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ United Forum of Bank Union ଦ୍ୱାରା ମୁମ୍ବାଇରେ ବସିଥିବା ଆଲୋଚକ ବୈଠକରେ 30, 31 ତାରିଖ ଧର୍ମଘଟ ସ୍ଥଗିତ ହେବା ନେଇ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ଶିକ୍ଷାର ବିକାଶ ପାଇଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ UGC ତରଫରୁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ନିକଟରେ UGC ପକ୍ଷରୁ ଏକ ନୂଆ ଗାଇଡ଼ଲାଇନ୍ସ ଜାରି କରାଯାଇଛି। ଏଣିକି ଗୋଟିଏ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅନ୍ୟ ଶିକ୍ଷାନୁଷ୍ଠାନର ରିସୋର୍ସ ବ୍ୟବହାର କରିପାରିବେ। ଶିକ୍ଷା ଦୃଷ୍ଟିରୁ ଦୁର୍ବଳ ଥିବା ସଂସ୍ଥାର ବିଦ୍ୟାର୍ଥୀମାନେ ଅନ୍ୟ ସଂସ୍ଥାକୁ ଯାଇ ନିଜର କ୍ୟାରିୟର ବିକାଶ କରିପାରିବେ। ପରବର୍ତ୍ତୀ ଖବର, ନିର୍ଦ୍ଦିଷ୍ଟ ସମୟରେ ନକଲି ଡାକ୍ତରଙ୍କ ଯାଞ୍ଚ ଶେଷ କର, ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ନକଲି ଡକ୍ଟର ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ର ଦର୍ଶାଇଥିଲେ ଯେ ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏବଂ ମୟୂରଭଞ୍ଜରେ ନକଲି ଡାକ୍ତର ରୋଗୀ ଚିକିତ୍ସା କରୁଥିବା ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆଗାମୀ କେନ୍ଦ୍ରୀୟ ବଜେଟ୍ ଅଧିବେଶନକୁ ନେଇ ବିଜେଡି ସଂସଦୀୟ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ କାଲି ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ହୋଇଛି। ବଜେଟ୍ ଅଧିବେଶନରେ ରାଜ୍ୟ ପକ୍ଷରୁ କେଉଁ ପ୍ରସଙ୍ଗ ଉଠାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ବିଜେପିର ଆପ୍ ପ୍ରଚାର ଉପରେ ରୋକ ଲଗାଇବ ବିଜେଡି। ସଂସଦରେ ପୁଣି ଶାଣିତ କରିବ ସ୍ୱର। ସଂସଦରେ ପୁଣି ସ୍ୱର ଗଣିତ କରିବ ବିଜେଡି। ସାରା ବିଶ୍ୱରେ ଆପ୍ ପ୍ରଚାର ଉପରେ ରୋକ ଲଗାଇବ ବିଜେଡି। 5 କେଜି ଚାଉଳ କାଟିବା, ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା, ଆବାସ ଯୋଜନାରେ 4 ଲକ୍ଷ ଘର କାଟିବା ଆଦି ପ୍ରସଙ୍ଗ ସଂସଦରେ ଜୋରଦାର ଉଠାଇବ ଦଳ। ସେହିପରି ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ କେନ୍ଦ୍ର ଉପରେ ଜୋରଦାର ଚାପ ପକାଇବ ବିଜେଡି। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା, ମୋବାଇଲ ଯୋଗାଯୋଗ, ରାଷ୍ଟ୍ରୀୟ ରାଜମାର୍ଗ ଆଦି ପ୍ରସଙ୍ଗ ଉଠାଇବ ଦଳ। ତେବେ ସଂସଦ ବଜେଟ୍ ଅଧିବେଶନ ପୂର୍ବରୁ ନବୀନ ନିବାସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ସଂସଦୀୟ ଦଳର ବୈଠକରେ ସଂସଦର ବଜେଟ୍ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ବଢ଼ିବ ସମସ୍ତ ଟିଭିର କେବୁଲ ଏବଂ DTHର ଭଡ଼ା। Telecom regulatory authority TRAI TV ଚ୍ୟାନେଲର ଦାମକୁ ନେଇ ଏକ ନୂଆ ଟାରିଫ ଅର୍ଡର ଜାରି କରିଛନ୍ତି। ଏହି ଆଦେଶ ସମସ୍ତ ଟିଭି ଅପରେଟର ଏବଂ କେବୁଲ ଅପରେଟରଙ୍କ ଉପରେ ଫେବୃଆରୀ 1 ତାରିଖରୁ ଲାଗୁ ହେବ। ଟ୍ରାଇର ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ସହିତ ସମସ୍ତ ଗ୍ରାହକଙ୍କ ପକେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଫେବୃଆରୀ 1 ପରେ DTH ଏବଂ କେବୁଲର ବିଲ୍ରେ 30% ବୃଦ୍ଧି ଦେଖିବାକୁ ମିଳିବ ବୋଲି ଆଶା କରାଯାଇଛି। ଅବଶ୍ୟ ଅପରେଟରମାନେ ଭୟ କରୁଛନ୍ତି ଯେ OTT ଚ୍ୟାନେଲଗୁଡ଼ିକର ବୃଦ୍ଧି ପରେ କେବୁଲର ଅପରେଟରମାନଙ୍କର ଗ୍ରାହକ ହ୍ରାସ ପାଇପାରନ୍ତି ଏବଂ ଟ୍ରାଇର ଏହି ବୃଦ୍ଧି ପାଇଁ ଏହା ଆହୁରି ବଢ଼ିଯାଇପାରେ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ BRS ମୁଖ୍ୟଙ୍କ ଅତିଥି ସଂସ୍କାର। ଓଡ଼ିଆ ନେତାଙ୍କୁ ହାଇଦ୍ରାବାଦରେ ବିରିୟାନୀ ଖୁଆଇଲେ କେସିଆର୍। କେସିଆରଙ୍କ ବିରିୟାନୀ ରାଜନୀତି। ହାଇଦ୍ରାବାଦରେ ଓଡ଼ିଆ ନେତାଙ୍କୁ ବିରିୟାନୀ ଖୁଆଇଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଓଡ଼ିଆ ନେତାଙ୍କୁ କେସିଆର୍ ବିରିୟାନୀ ଖୁଆଇବାର ଫଟୋ ସାମ୍ନାକୁ ଆସିବା ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଅତିଥି ସଂସ୍କାର ଚର୍ଚ୍ଚାର ବିଷୟ ହୋଇଛି।
ଓଡ଼ିଶାରେ ସ୍ଥିତି ମଜବୁତ କରିବାକୁ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି ଜୋରଦାର ଚେଷ୍ଟା କରୁଥିବା ବେଳେ ଦକ୍ଷିଣ ଓଡ଼ିଶାର ଜଣକ ପରେ ଜଣେ ନେତା ଏଥିରେ ସାମିଲ ହେବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,380 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,190 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,500, 57,270 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଭାରତରେ ଅଟାର ଦର ବୃଦ୍ଧି, ବର୍ଷକରେ 40% ମହଙ୍ଗା ହୋଇଛି ଅଟା। ମହଙ୍ଗା ହେଉଛି ଅଟା, ବର୍ଷକରେ 40% ମହଙ୍ଗା ହୋଇଛି ଅଟା। ନିକଟରେ ପାକିସ୍ତାନରେ ଅଟାର ଦର ଅହେତୁକ ବୃଦ୍ଧି ପାଇବା ଓ ଅଟା ପାଇଁ କିପରି ଲୋକେ ଡହଳ ବିକଳ ହେଉଥିଲେ, ସେହିପରି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବେ ଭାରତରେ ମଧ୍ୟ ଅଟାର ଦର ବଢ଼ିବାରେ ଲାଗିଛି। ଖୋଲା ଅଟା କିଲୋ ପ୍ରତି 38ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ପ୍ୟାକେଟ୍ ଅଟା 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଗତ ବର୍ଷ ଜାନୁଆରୀରେ ଅଟା ଦର ଯାହା ରହିଥିଲା, ତାହା ଏବେ 40% ମହଙ୍ଗା ହୋଇଛି। ଦେଶରେ ଗତ କିଛି ବର୍ଷ ହେଲା ଲଗାତାର ଭାବେ ଗହମ ଦର ବଢ଼ିବାରେ ଲାଗିଛି। ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ ସରକାର ଯଦି ଗଚ୍ଛିତ ରଖିଥିବା ଗହମ ବଜାରକୁ ନ ଛାଡ଼ନ୍ତି, ତାହେଲେ ଅଟାର ଦର ଆହୁରି ବଢ଼ିବ ବୋଲି ସମ୍ଭାବନା ରହିଛି। ଗତ କିଛି ସମୟ ହେଲା ଦେଶରେ ଗହମ ଦର ବଢ଼ିବାରେ ଲାଗିଛି। ରପ୍ତାନୀ ଉପରେ କଟକଣା ଲଗାଯାଇଥିଲେ ବି ଜାନୁଆରୀରେ ଗହମ ଦର 7ରୁ 10% ବଢ଼ିଛି। ମଧ୍ୟପ୍ରଦେଶର ଇନ୍ଦୋରରେ 3100 ଟଙ୍କା, ଦିଲ୍ଲୀରେ 3150 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଟାଟାର ଝଟକା। ତେବେ ସେନ୍ସର ଠାରୁ ନେଇକି ପଞ୍ଚ ପର୍ଯ୍ୟନ୍ତ ସବୁ କାର୍ ଦାମ ମହଙ୍ଗା ହେବ। ଚଳିତ ମାସ ଜଲ୍ଦି କିଣି ନିଅନ୍ତୁ। ଫେବୃଆରୀ 1ରୁ ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। କାହିଁକିନା ଦେଶୀ ଅଟୋମୋବାଇଲ କମ୍ପାନୀ ଟାଟା ମୋଟର୍ସ ନିଜର ପ୍ୟାସେଞ୍ଜର କାର୍ ଦାମକୁ ବଢ଼ାଇବା ପାଇଁ ଘୋଷଣା କରିଛି। ତେବେ ଆଜ୍ଞା ହଁ, ଦେଶର ପ୍ରମୁଖ ଯାନ ନିର୍ମାଣକାରୀ କମ୍ପାନୀ ଟାଟା ମୋଟର୍ସ ନିଜର ଭେହିକେଲ୍ ଲାଇନଅପ୍କୁ ଅପଡେଟ୍ କରାଇବାରେ ଲାଗିଛି। ତେବେ ଟାଟା ମୋଟର୍ସ ଏହି ନୂଆ ମୂଲ୍ୟ ବୃଦ୍ଧି ନିୟମ ଆସନ୍ତା ଫେବୃଆରୀ 1ରୁ ଲାଗୁ ହୋଇଯିବ। ତେବେ ସୂଚନା ଆସୁଛି କି 1ରୁ 2% ବୃଦ୍ଧି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ମାତ୍ର ଏହା ଅଲଗା ଅଲଗା ମଡେଲ ଏବଂ ଭ୍ୟାରିଏଣ୍ଟସ୍ ପାଇଁ ଲାଗୁ ହେବ। ପରବର୍ତ୍ତୀ ଖବର, ବଦଳିଲା ମୋଗଲ ଗାର୍ଡେନର ନାମ। ରାଷ୍ଟ୍ରପତି ଭବନରେ ଥିବା ମୋଗଲ ଗାର୍ଡେନର ନାମ କାଲି ପରିବର୍ତ୍ତନ କରାଯାଇ ଅମୃତ ଉଦ୍ୟାନ ରଖାଯାଇଛି। ରାଷ୍ଟ୍ରପତି ଭବନ ମୋଗଲ ଗାର୍ଡେନ ଏହାର ସୌନ୍ଦର୍ଯ୍ୟ ପାଇଁ ବହୁତ ପ୍ରସିଦ୍ଧ। ଅମୃତ ମହୋତ୍ସବ ଅବସରରେ ଏହାର ନାମକୁ ପରିବର୍ତ୍ତନ କରି ଏଭଳି ରଖାଯାଇଛି। ଖୁବ୍ ଶୀଘ୍ର ଏହା ଲୋକଙ୍କ ପାଇଁ ଖୋଲାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପ ପାଇଁ ଏଲ୍ଆଇସିର ବଢ଼ିଲା 18,000 କୋଟି ଟଙ୍କା। ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗର ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପ ଅଧୀନରେ ଥିବା ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ହ୍ରାସ ପାଇଛି। ଗତ 2 ଦିନରେ ଷ୍ଟକ୍ ବଜାରରେ ଆଦାନୀ ଗ୍ରୁପର କମ୍ପାନୀଗୁଡ଼ିକ ସେୟାର ମୂଲ୍ୟରେ ହ୍ରାସ ଘଟିବାର କମ୍ପାନୀଙ୍କ ନିବେଶକଙ୍କ ସମ୍ପତ୍ତିରେ 4 ଲକ୍ଷ କୋଟି ଟଙ୍କା ହ୍ରାସ ହୋଇଛି। ବୁଧବାର ଦିନ 1 ଲକ୍ଷ କୋଟି ଟଙ୍କା ହ୍ରାସ ପାଇବା ପରେ ଆଜି ସେମାନେ ଆଉ 3 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। କମ୍ପାନୀର 10 ସଂସ୍ଥା ମଧ୍ୟରୁ 7ଟି ସେୟାର ମୂଲ୍ୟରେ 20% ଭଳି ଦୁଇ ଅଙ୍କ ବିଶିଷ୍ଟ ହ୍ରାସ ଘଟିଛି। ତେବେ ହିଣ୍ଡେନବର୍ଗର ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ଷ୍ଟକ୍ ଗୁଡ଼ିକର ନିବେଶକମାନେ ଗତ ଦୁଇଟି ଟ୍ରେଡିଂ ସେସନରେ ବହୁତ କ୍ଷତି ସହିଛନ୍ତି। ଏବେ ସପ୍ତମ ସ୍ଥାନରେ ଅଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ଗ୍ୱାଲିୟର ଏୟାରବେସ୍ରୁ ଉଡ଼ାଣ ଭରିବାର କିଛି ସମୟ ପରେ ମିରାଜ 2000 ଓ ସୁଖୋଇ 30 ବିମାନ ଦୁର୍ଘଟଣାର ଶିକାର ହୋଇଛନ୍ତି। କୁହାଯାଉଛି, ମଝି ଆକାଶରେ ଦୁଇ ବିମାନ ମୁହାଁମୁହିଁ ଧକ୍କା ହେବା ପରେ ଜଳିଯାଇ ପଡ଼ିଯାଇଛି। ଏହାର ଦୃଶ୍ୟ ବୟାନ କରୁଛି କେତେ ସାଂଘାତିକ ଥିଲା ଦୁର୍ଘଟଣା। ତେବେ ଚାରିଆଡ଼େ ଧୂଆଁ ଧୂଆଁ, ପୋଡ଼ା ଗନ୍ଧରେ ଫାଟି ପଡ଼ୁଛି ପରିବେଶ। ତେବେ ଏହିପରି ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଦୁଇଟି ବଡ଼ ଅପଡେଟ୍, ସମସ୍ତଙ୍କ ପାଇଁ ଜାଣିବା ନିହାତି ଭାବେ ଜରୁରୀ।
ତେବେ ରାସନ କାର୍ଡ଼ରେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ଘୋଷଣା କରାଯାଇଛି। ତେବେ ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ତେବେ ଏହାରି ଭିତରେ ସମସ୍ତ କାର୍ଡ଼ଧାରୀଙ୍କ ପାଇଁ ଏକ ଆଲର୍ଟ ଜାରି କରାଯାଇଛି। ଯଦି ଆପଣମାନଙ୍କ ରାସନ କାର୍ଡ଼ରେ ଏବେ ଆପଣଙ୍କର ନାଁ ଏବଂ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ଅପଡ଼େଟ୍ ନାହିଁ, ତୁରନ୍ତ ଆପଣମାନେ ଅପଡ଼େଟ୍ ଦେବା ପାଇଁ ପଡ଼ିବ। ସେହିପରି ରାସନ କାର୍ଡ଼ରେ ଯେଉଁମାନଙ୍କର ଆଧାର ଏବଂ କିଛି ଡକ୍ୟୁମେଣ୍ଟ ଭୁଲ ରହିଛି କିମ୍ବା ପୂର୍ବରୁ ଭୁଲ ରହିଛି, ସେମାନେ ଏବେ କରେକ୍ସନ୍ କରିବେ। ତେବେ ସେହିପରି ଏବେ ଖୁବ୍ ଶୀଘ୍ର ଏବେ ଯେଉଁ ସବୁ ଲୋକମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ନୂଆରେ ଆପ୍ଲାଏ କରିପାରିବେ। ଏବେ ଆପ୍ଲାଏ ପ୍ରକ୍ରିୟା ଜାରି ରହିଥିବା ବେଳେ ସେହିପରି ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ। ତେବେ ଏହାରି ଭିତରେ କିଛି ଅଯୋଗ୍ୟ ଲୋକଙ୍କର ରାସନ କାର୍ଡ଼ କଟିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଯେଉଁ ସବୁ ଲୋକଙ୍କର ଗାଡ଼ି ଏବଂ ଟ୍ୟାକ୍ସ ଭରୁଛନ୍ତି କିମ୍ବା ଘର ରହିଛି, ଜାଗାବାଡ଼ି ରହିଛି, ତେବେ ସେସବୁ ଲୋକଙ୍କ ରାସନ କାର୍ଡ଼ ପୁଣି ଭେରିଫିକେସନ୍ ହେବା ଦ୍ୱାରା କଟିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ୟୁପି ସରକାର ଏହିପରି ବ୍ୟବସ୍ଥା ଲାଗୁ କରିଥିବା ବେଳେ ସମସ୍ତ ରାଜ୍ୟ ସରକାର ମଧ୍ୟ ଏପରି ପୁଣି ଲାଗୁ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ ସମସ୍ତ କାର୍ଡ଼ଧାରୀମାନେ ନୂଆରେ ମଧ୍ୟ ଯଦି ଆପଣଙ୍କ ପରିବାର ସଦସ୍ୟର କେହି ରହିଛନ୍ତି, ସେମାନେ ଏବେ ନୂଆ ନାମ ଯୋଡ଼ି ପାରିବେ, ଆପ୍ଲାଏ କରିପାରିବେ, ନୂଆ ମୋବାଇଲ ନମ୍ବର ମଧ୍ୟ ଲିଙ୍କ କରିବେ। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିବ 4000ରୁ 5000 ଟଙ୍କା। ଯଦି ଆପଣମାନେ ଏବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ଆପଣମାନଙ୍କୁ କିଷାନ ଏବଂ କାଳିଆ ଯୋଜନାରେ ମିଳିବ 2-2 ହଜାର ଲେଖା 4000 ଟଙ୍କା। ତେବେ ଏହାରି ଭିତରେ ସୂଚନା ଆସୁଅଛି, ଅକ୍ଷୟ ତୃତୀୟା ଦିନ ମିଳିବ କାଳିଆ ଯୋଜନା ଟଙ୍କା। ଏପ୍ରିଲ ମାସ 22 ତାରିଖ ଦିନ ମିଳିବ କାଳିଆ ଯୋଜନା ଟଙ୍କା। ଯେପରି ଏହି ଟଙ୍କା ପ୍ରତିବର୍ଷ ମିଳିଚାଲୁଛି, କାଳିଆ ଯୋଜନାରେ 2019 ଠାରୁ ଏହି ଟଙ୍କା ମିଳୁଥିବା ବେଳେ ସେହିପରି ସେକେଣ୍ଡ କିସ୍ତି ଭାବେ ନୂଆଖାଇ ଦିନ ମିଳୁଛି। ତେବେ ଏହାରି ଭିତରେ ବଡ଼ ଅପଡ଼େଟ୍ ଆସିଛି, ସବୁ ଚାଷୀ ଭାଇମାନେ ଏବେ ସେମାନଙ୍କର ଆଧାର ଲିଙ୍କ କରିବେ। ସେହିପରି କିଷାନ ଯୋଜନାରେ ମଧ୍ୟ, କାଳିଆ ଯୋଜନାରେ ମଧ୍ୟ ନୂଆ ଲିଷ୍ଟ ଆସିବ। ତେବେ ଏହାରି ଭିତରେ କିଛି ନୂଆ ଚାଷୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଯେଉଁ ସବୁ ଚାଷୀ ଆଧାର ଲିଙ୍କ କରିଛନ୍ତି କିମ୍ବା କରିନାହାନ୍ତି, ଯେଉଁ ସବୁ ଲୋକମାନଙ୍କର ସେମାନଙ୍କର ଲିଷ୍ଟ ଏକ ଆସିବ। ଯେଉଁ ସବୁ ଲିଷ୍ଟରେ ନାଁ ଥିବ, ସେଇମାନଙ୍କୁ କେବଳ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ନୂଆରେ ମଧ୍ୟ ଆପ୍ଲାଏ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।